ରାସ୍ତା ମଝିରେ ଛାତିକୁ ପିଟି ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛି ସ୍ତ୍ରୀ। ପରିବାର ସମ୍ପର୍କୀୟ କେହି ଚାହିଁ ବି ବୁଝେଇ ପାରୁନାହାନ୍ତି ବିଚାରୀକୁ। କିଏ ବା କ'ଣ କହି ବୁଝେଇବ? ଛୋଟିଆ ଛୁଆକୁ ବାପା ଛେଉଣ୍ଡ କରି ସ୍ୱାମୀ ତାର ମରି ଶୋଇଛନ୍ତି ରାସ୍ତା ମଝିରେ। ଦିନେ ଯାହା ହାତ ଧରି ଏରୁଣ୍ଡି ଡେଇଁ ଶାଶୁଘରେ ପାଦ ଦେଇଥିଲେ, ଆଜି ସିଏ ଏକା କରି ତାଙ୍କୁ ଛାଡ଼ି ଚାଲିଗଲେ। ବାପା କ'ଣ ବୁଝିବା ଆଗରୁ ବାପାର ଛାୟା ଉଠିଗଲା ପିଲାଟିର ମୁଣ୍ଡ ଉପରୁ। ଏବେ କେମିତି ଚଳିବ ପରିବାର? ରୋଜଗାରିଆ ମଣିଷ ତ ଚାଲିଗଲା ଆରପାରିକୁ। ହଁ ଆଜ୍ଞା, କମ୍ପାନୀ ଆଗରେ ସ୍ୱାମୀର ଶବକୁ ରଖି ବିକଳ ହେଇ କାନ୍ଦୁଛି ସ୍ତ୍ରୀ। ମୁଣ୍ଡରୁ ସିନ୍ଦୁର ଟୋପାଟି ତାର ଆଉ ଦାଉ ଦାଉ ହେଇ ଜଳିବନି, ଆଉ ପାଦରେ ଅଳତା ସିଏ ପିନ୍ଧି ଖୁସି ହେବନି। କେମିତି ନିଷ୍ଠୁର ହେଇଗଲେ ଠାକୁରେ! ସୁଖ ସଂସାରକୁ ତାଙ୍କର କିଛି ସମୟରେ ଉଜାଡ଼ି ଦେଲେ। ସବୁଦିନ ପରି ଟିଫିନ୍ ଧରି ଡ୍ୟୁଟି ଆସିଥିଲେ ସ୍ୱାମୀ, ହେଲେ ବାଟରେ ତାଙ୍କୁ ଡାକି ନେଲା କାଳ ଯମ। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଉତ୍ତେଜନା ଲାଗି ରହିଛି। ମୃତ ଶ୍ରମିକଙ୍କର ଶବକୁ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସାଥୀ ଶ୍ରମିକ। ମୃତ ଶ୍ରମିକ ଜଣକ ହେଲେ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର କାଳିଆପାଟ ଗ୍ରାମର ଲକ୍ଷ୍ମୀଧର ପରିଡ଼ା। ସେ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓଏସ୍ଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଘରୁ ବାହାରି ନିଜ କାର୍ଯ୍ୟସ୍ଥଳୀ ତୈଳ ବିଶୋଧନାଗାରକୁ ଆସୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ଲକ୍ଷ୍ମୀଧରଙ୍କର ମୃତ୍ୟୁ ଘଟିଥିଲା। ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀଧରଙ୍କ ମୃତଦେହକୁ ଆଣି କ୍ଷତିପୂରଣ ଦାବିରେ ତୈଳ ବିଶୋଧନାଗାର ଫାଟକ ନିକଟରେ ଧାରଣାରେ ବସିଛନ୍ତି। ପରିବାରର ଜଣଙ୍କୁ ନିଯୁକ୍ତି ଓ କ୍ଷତିପୂରଣ ଦାବି ନେଇ ଶବ ରଖି ଧାରଣାରେ ବସି ରହିଥିବା ବେଳେ ଅଭୟଚାନ୍ଦପୁର ଆଇଆଇସି ତୈଳ ବିଶୋଧନାଗାରର ଅଧିକାରୀମାନେ ଧାରଣାସ୍ଥଳୀରେ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ମୁଖ୍ୟ ରୋଜଗାର ପୁଅ ଆଜି ଯେତେବେଳେ ସେ ଚାଲିଗଲା, ଆମେ ଚାହୁଁଛୁ ରିଫାଇନାରୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ, ଆଉ ଆମ ସଂଗଠନ ଏଫ୍ସିଆଇ ସଂଗଠନ ତରଫରୁ, ଆଉ ଭାଇମାନେ ବି, ସବୁ ଭାଇମାନେ ତାଙ୍କ ସଙ୍ଗରେ ଯେଉଁ କାମ କରୁଛନ୍ତି, ଯେଉଁ ସାଙ୍ଗସାଥିମାନେ, ସେମାନେ ବି ସହଯୋଗ କରୁଛନ୍ତି। କେମିତି ସେ ପିଲାଟା ତା ପରିବାର ପୋଷଣ କରିବା ପାଇଁ ଆମର ମୁଖ୍ୟ ଦାବି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।